ଆଉ ତା ସହିତ ଏଇଟା ଆଳୁ ଚୁନ ଚୁନ ଭଜା ପାଇଁ ଏଇଟା ଆଳୁଟାକୁ କାଟି ନେଇଛି। ଏଇଟା ଟମାଟୋକୁ ରଖିଛି, ଯେଉଁଟାକି ଟମାଟୋକୁ ଫ୍ରାଏ କରି ଶାଗ ବନେଇବି। ଆଉ ଏଇଟା ହେଲା କି କଲରା ଚିପ୍ସ ବନେଇବି, ତ ସେଥିଲାଗି କଲରାକୁ ଲୁଣ ପାଣିରେ ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଉଠିଲା ପରେ ଫ୍ରେଶ୍ ହେଇକି ଏବେ ମୁଁ ଆସିଯାଇଛି ଯାହାକି ବନେଇବା ପାଇଁ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ଆଉ ଟିକେ ମୋତେ ରିଲାକ୍ସ ମିଳିଛି, ଯାହାକି ଆଜି ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ପାଇଁ ମୋତେ ଏଠି ଟିଫିନ୍ ବନେଇବାକୁ ପଡ଼ିବନି, କାହିଁକି ନା ହଜବେଣ୍ଡଙ୍କ ଅଫିସରେ ଆଜି ଅଛି କି ପାର୍ଟି। ତ ସେଇଥିଲାଗି ସେ ମନା କଲେ କି ମୁଁ ଟିଫିନ୍ ବକ୍ସ ନେବିନି। ଆଉ ଆଜି ମର୍ଣ୍ଣିଂରୁ ନା ମୋତେ ଫ୍ରେଣ୍ଡସ୍ ଟିକେ ରିଲାକ୍ସ ମିଳିଲା ବାସ୍ ନା, ଯେହେତୁ ମୁଁ କାଲି ନାଇଟ୍ରେ ପ୍ଲାନିଂ କରିଥିଲି କି ଆଜି ମର୍ଣ୍ଣିଂରେ ଯାହାକି ହଜବେଣ୍ଡକୁ ମାନେ ଇଡ଼ଲି ବନେଇକି ଦେବା ପାଇଁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ବିରି ଚାଉଳକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ତ ମୁଁ ଭାବିଲି ହଜବେଣ୍ଡ ତ ନେବେନି, ଆଉ ଗୁନୁ ମାମାଙ୍କୁ ବନେଇକି ଦେଇଦେବି ଛୋଟ ଛୋଟ ପ୍ୟାନ୍ କେକ୍ ଟାଇପ୍ର ବନେଇକି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏବେ ବିରି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ଆଉ ଏବେ ଯେମିତି ପ୍ୟାନ୍ କେକ୍ ଯେମିତି ହିଁ ଛୋଟ ଛୋଟ ହିଁ ବନାନ୍ତି, ସେଇ ଟାଇପ୍ର ହିଁ ବନେଇ ନେଉଛି। ତ ଫ୍ରେଣ୍ଡସ୍, ବିରି ଚାଉଳର ବ୍ୟାଟରକୁ ପ୍ୟାନ୍ କେକ୍ ଟାଇପ୍ର ମାନେ ତାୱାରେ ଦେଲା ପରେ ଏଠି ଟିକେ ସୁନ୍ଦର ଲାଗିବା ପାଇଁ ମୁଁ କିଛି ଗ୍ରେଟ୍ କରି ଯେଉଁ ଗାଜରକୁ ରଖିଥିଲି, ସେ ଗାଜରକୁ ଏବେ ଟିକେ ହାଲକା ହାଲକା ଏଠି ତା ଉପରେ ଦେଇଦେଉଛି, ଯାହାକି ଗୋଟେ ସୁନ୍ଦର ଲୁକ୍ ଆସିବ। ଆଉ ତା ସହିତ ଛୋଟ ଛୁଆଙ୍କୁ ତ ଟିକେ ଟିକେ ଅଲଗା ଚେଞ୍ଜେସ୍ କରିକି ଦେଲେ ତ ସେମାନେ ବି ବହୁତ ଖୁସି ହେଇଯାଇଥାନ୍ତି ଯେତେବେଳେ ଟିଫିନ୍ ବକ୍ସ ଖୋଲିଥାନ୍ତି ଆଉ ଆରାମସେ ଖାଇଦିଅନ୍ତି। ତ ସେଇ ଟାଇପ୍ର ମୋ ଝିଅ ବି, ତ ସେଥିଲାଗି ମୁଁ ଯେବେ ବି କିଛି ବନେଇଥାଏ ତ ଟିକେ ୟୁନିକ୍ ବନେଇବା ପାଇଁ ଟ୍ରାଏ କରିଥାଏ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ସାଇଡ଼୍ ହେଇଯିବା ପରେ ଏଠି ମୁଁ ଓଲଟ ପାଲଟ କରିନେଲି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟଟି ରେଡ଼ି ହେଇଯିବା ପରେ ଏବେ ମୁଁ ତାକୁ ବଟର୍ ପେପରରେ ହିଁ ପ୍ୟାକ୍ କରିନେଉଛି। ଆଉ ତା ସହିତ ବି ନା ଫ୍ରେଣ୍ଡସ୍, ବାଦାମ ଚଟଣି ବି ମୁଁ ରେଡ଼ି କରିନେଇଛି, ତ ସେଇଟାକୁ ବି ପ୍ୟାକ୍ କରିନେଉଛି। ତ ଫାଇନାଲି ଗୁନୁ ମାମାଙ୍କର ଟିଫିନ୍ ବକ୍ସ ସହିତ ପାଣି ବଟଲ୍ ବି ଏବେ ହେଇଗଲା ରେଡ଼ି। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇକି ରେଡ଼ି କରିବା ପାଇଁ। ତ ଗୁନୁ ମାମା ଉଠିବା ପରେ ଗୁନୁ ମାମାଙ୍କୁ ଫ୍ରେଶ୍ କରେଇକି ତ ମୁଁ ତାଙ୍କୁ ଏବେ ବ୍ରେକଫାଷ୍ଟ କରେଇ ଦେଇଛି। ଆଉ ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ତାଙ୍କୁ ରେଡ଼ି କରିନେଉଛି, ଯାହାକି ଟାଇମ୍ ହେଇଗଲାଣି, ଏବେ ଯିବେ ହେରିକି ସ୍କୁଲ। ଗୁନୁ ମାମା ସ୍କୁଲ ଯିବା ପରେ ମୋର ମର୍ଣ୍ଣିଂର ଚା ହେଇଗଲା ରେଡ଼ି। ତ ମୁଁ ଏବେ ଚା ନେଇକି ଆସିଗଲି ପିଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଚା ପିଇବା ସହିତ ମୁଁ ଆଜି ଏଥିଲାଗି କି ବେଡ଼୍ ଉପରେ ବସିଯାଇଛି କି ଯାହାକି କପଡ଼ା ନା ଥିଲା, ମାନେ କାଲି କ୍ଲିନ୍ କରିଥିଲି ଆଉ ପରଦିନ କ୍ଲିନ୍ କରିଥିଲି। ଆଉ ଯେହେତୁ ଇଭିନିଂରେ ଏବେ ଟିକେ ମୁଁ ବିଜି ରହିଯାଉଛି, ତ କପଡ଼ା କିଛି ବି ଫୋଲ୍ଡିଂ କରିପାରୁନଥିଲି। ତ ଭାବିଲି ଚା ପିଇବା ସହିତ ଏଇ କପଡ଼ା ସବୁକୁ ଫୋଲ୍ଡିଂ କରିନେବି। ତ ଏବେ ମୁଁ ଚାଲିଲି ଫଟାଫଟ କପଡ଼ାକୁ ଫୋଲ୍ଡିଂ କରିନେବି, ତାପରେ ଯାହାକି ମର୍ଣ୍ଣିଂରେ ଅଛି କାମ। ଆଉ ଆଜି ମୁଁ ପ୍ଲାନିଂ କରିଛି କିଚେନ୍କୁ କ୍ଲିନ୍ କରିବି, କାହିଁକିନା ଗୋଟେ ୱିକ୍ ପାଖାପାଖି ହେଇଗଲାଣି ମୁଁ କିଚେନ୍ ବିଲକୁଲ ବି କ୍ଲିନ୍ କରିପାରୁନି। ତ ଆଜି ମୁଁ ପ୍ଲାନିଂ କରୁଛି କିଚେନ୍କୁ ପୁରା ହିଁ ଡିପ୍ କ୍ଲିନ୍ ହିଁ କରିବି। ଯଦି କରିବି, ଆପଣମାନଙ୍କ ସହିତ କେମିତି କ'ଣ କ୍ଲିନ୍ କଲି ତ ଆପଣ ସେୟାର କରିବି। ତ ଏବେ ମୁଁ ଫ୍ରେଣ୍ଡସ୍, କପଡ଼ାକୁ ଫୋଲ୍ଡିଂ କରିବା ସହିତ ମୁଁ ନା ବେଡ଼୍କୁ ବି କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିସାରିକି ଏଇଠି ମୁଁ ଆସିଯାଇଛି ଯାହାକି ଟେବୁଲଟାକୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ନାଇଟ୍ରେ ସବୁ ଜିନିଷକୁ ଟିକେ ହଜବେଣ୍ଡ ଆଉ ଗୁନୁ ମାମା ତେଢ଼ା ମେଢ଼ା କରିଦେଉଛନ୍ତି, ଆଉ ଯେଉଁଟାକି ଡେଲି ମର୍ଣ୍ଣିଂରେ ମୋତେ ଏଇ କାମଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ଟେବୁଲକୁ କ୍ଲିନ୍ କରିସାରିବା ପରେ ଲିଭିଂ ରୁମ୍କୁ ହାଲକା ଫୁଲକା କ୍ଲିନ୍ କରିଛି। ତ କ୍ଲିନ୍ କରିସାରିକିନା ଫ୍ରେଣ୍ଡସ୍, ଏଇଠି ମୁଁ ଆସିଯାଇଥିଲି ଯାହାକି ମୋ ହେୟାରରେ ଅଏଲ୍ ମାନେ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, 15 ଡେଜ୍ ପାଖାପାଖି ହେଇଯିବ ମୁଁ ହେୟାର ନା ଅଏଲ୍ ମାନେ ମସାଜ ହିଁ କରିନଥିଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଦୁଇଥର ହେୟାର ୱାଶ୍ କରିଦେଇଥିଲି, କିନ୍ତୁ ଯେହେତୁ ଟିକେ ଏବେ ବିଜି ରହୁଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମସାଜ କରିପାରୁନଥିଲି। ଆଉ ଯେହେତୁ ମୋର କାଲି ଅଛି କି ହେୟାର କ୍ଲିନ୍ କରିବାର, ତ ସେଥିଲାଗି ମୁଁ ଭାବିଲି ଆଗ ହେୟାରରେ ମୁଁ ଲଗେଇ ନେବି ଅଏଲ୍, ତାପରେ ମୁଁ ଯାଇକି କିଚେନ୍କୁ କ୍ଲିନ୍ କରିବି। ତ ଏହାପରେ ଏଇଠି ମୁଁ ଆସିଗଲି ଯାହାକି କିଚେନ୍ରେ ଥିବା ପ୍ରଥମେ ମୁଁ ଯେତିକି ବି ମାନେ ମସଲା ପାଉଡ଼ରର କଣ୍ଟେନର୍, ତ ସେସବୁକୁ ପ୍ରଥମେ ଗୋଟେ କପଡ଼ାକୁ ଓଦା କରିକି ମୁଁ ଆଗ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଯେମିତି ହିଁ ଆଗରୁ ସଜେଇକି ରଖିଥିଲି, ତ ସେମିତି ହିଁ ସବୁ ଜିନିଷକୁ ସଜେଇକି ରଖିନେଲି। ତାପରେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି ଯାହାକି ମାଇକ୍ରୋ ଓଭାନକୁ ହିଁ କ୍ଲିନ୍ କରିବା ପାଇଁ। ଆଉ ଏସବୁ ଜିନିଷ ନା ଫ୍ରେଣ୍ଡସ୍, ମୁଁ ୱିକ୍ରେ ଗୋଟେ ଥର ପୁରା ଡିପ୍ କ୍ଲିନ୍ ହିଁ କରିବା ପାଇଁ ଟ୍ରାଏ କରିଥାଏ। ତ ଫ୍ରେଣ୍ଡସ୍, ମାଇକ୍ରୋ ଓଭାନକୁ ପୁରା କ୍ଲିନ୍ କରିସାରିବା ପରେ ତ ତାପରେ ମୁଁ ଆସିଯାଇଥିଲି କି ଯେଉଁଟାକି ଗ୍ୟାସ୍ ଚୁଲାକୁ କ୍ଲିନ୍ କରିବା ପାଇଁ, କାହିଁକିନା ମାଇକ୍ରୋ ଓଭାନ ପାଖକୁ ହିଁ ଗ୍ୟାସ୍ ଚୁଲା। ଆଉ ଯେହେତୁ ମୋ କିଚେନ୍ ବହୁତ ଛୋଟ, ତ କାଉଣ୍ଟର ବି ସେଇ ହିସାବରେ ବହୁତ ଛୋଟ, ଯେଉଁଟାକି ଆପଣମାନେ ତ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ଡେଲି ତ ଜାଣିଥିବେ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ଆଉ ମୁଁ ଆଜି ଡିସାଇଡ଼୍ କରିଛି କି ଯେହେତୁ ଗୋଟେ ୱିକ୍ ହେଇଯିବ, ତ ମୁଁ ଗୋଟେ ୱିକ୍ ପରେ ହିଁ କ୍ଲିନ୍ କରିଥିଲି, ଟିକେ ଚେଞ୍ଜ କରିଥିଲି, ତ ଭାବିଲି ଆଜି ଆଉ ଟିକେ କିଛି ହିଁ ଚେଞ୍ଜ କରିନେବି, ଯେଉଁଟାକି ମୋତେ ଆଉ ଟିକେ ହିଁ ଖୁସି ଲାଗିବ। ଆଉ ଏମିତି ହିଁ ନା ଫ୍ରେଣ୍ଡସ୍, ୱିକ୍ରେ ଗୋଟେ ଗୋଟେ ଥର ମୁଁ ଯଦି କିଚେନ୍କୁ ହାଲକା ଫୁଲକା ଟିକେ ଚେଞ୍ଜ କରିଦେଇଥାଏ, ଆଉ ସେଇଟା କି ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ସେମିତି ଆଜି ବି ମୁଁ ଏବେ ଟ୍ରାଏ କିଛି ଚେଞ୍ଜେସ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ଟିସୁ ପେପର୍ ସରିଯାଇଥିଲା, ତ ଟିସୁ ପେପର୍ ନା ଫ୍ରେଣ୍ଡସ୍ ଏଇ ଷ୍ଟାଣ୍ଡରେ ଲଗେଇ ନେଲି। ଆଉ ଏଇଟାକୁ ନା ଫ୍ରେଣ୍ଡସ୍, ଏଇ ଗ୍ୟାସ୍ ଚୁଲା ପାଖକୁ ହିଁ ରଖୁଛି ମୁଁ, କାହିଁକିନା ଏଇଟା ଡେଲି ମର୍ଣ୍ଣିଂରେ ମୋର ୟୁଜ୍ ହେଇଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଟିସୁ ପେପର୍ଟାକୁ ସେଇ ଗ୍ୟାସ୍ ଚୁଲା ପାଖରେ ହିଁ ରଖିନେଲି। ଆଉ ତା ପାଖରେ ଥିବା ମାନେ ଆର୍ଟିଫିସିଆଲ୍ ଫ୍ଲାୱାର ବଗେରା ମୁଁ ଟିକେ ଚେଞ୍ଜ କରିନେଇ। ଆଉ ତାପରେ ନା ଫ୍ରେଣ୍ଡସ୍, ୱିଣ୍ଡୋ ସାଇଡ଼୍ରେ ଥିବା ମାନେ ଅଏଲ୍ କଣ୍ଟେନର୍କୁ ସବୁ କ୍ଲିନ୍ କରିବା ପାଇଁ ଏବେ ନେଇ ଆସିଛି। ଆଉ ଡେଲି ଯେହେତୁ ଫ୍ରେଣ୍ଡସ୍ ମୁଁ ଏ ଅଏଲ୍ କଣ୍ଟେନର୍ ବଗେରା କ୍ଲିନ୍ କରୁଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଅଏଲ୍ କଣ୍ଟେନର୍ ମୋର କେବେ ବି ମାନେ ତେଲର ଯେଉଁ ଚିପଚିପାଟା ବିଲକୁଲ ବି ହେଉନି। ଆଉ ତ ଫ୍ରେଣ୍ଡସ୍, ତେଲ କଣ୍ଟେନର୍କୁ ମାନେ କ୍ଲିନ୍ କରିସାରିବା ପରେ ଯେମିତି ହିଁ ଆଗରୁ ରଖିଥିଲି, ତ ସେମିତି ହିଁ ରଖିନେଲି, କାହିଁକିନା ଯେହେତୁ ଏଇଥିରେ କିଛି ସ୍ପେସ୍ ଆଉ ଅଧିକ ନାହିଁ, ତ ସେଥିଲାଗି ଆଗରୁ ମୁଁ ଯେମିତି ହିଁ ରଖିଥିଲି ସେମିତି ହିଁ ରଖିନେଲି। ବାକି ତା ପାଖରେ ଥିବା ଯେତିକି ସାରେ ମାନେ ଆର୍ଟିଫିସିଆଲ୍ ଫ୍ଲାୱାର ବଗେରା ସେସବୁ ଟିକେ ହାଲକା ଫୁଲକା କ୍ଲିନ୍ କରିନେଇଥିଲି। ତାପରେ ତ ଆର୍ଟିଫିସିଆଲ୍ ଫ୍ଲାୱାର ବଗେରା କ୍ଲିନ୍ କରିସାରିବା ପରେ ୱିଣ୍ଡୋ ସାଇଡ଼୍ରେ ଥିବା ଯେଉଁ ପଲିଥିନ୍ଟାକୁ, ତ ସେଇଟାକୁ ନା ଫ୍ରେଣ୍ଡସ୍, ଏବେ ଓଦା କପଡ଼ା ସାହାଯ୍ୟରେ ମୁଁ ଏବେ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିସାରିବା ପରେ ନା ମୁଁ ଆଗରୁ ଯେମିତି ରଖିଥିଲି, ଏବେ ଟିକେ ହାଲକା ଫୁଲକା ହିଁ ଚେଞ୍ଜ କରିକି ଆଉ ବାକି ଯେମିତି ଯାହା ଜିନିଷ ଥିଲା ସେ ସବୁ ଜିନିଷକୁ ଏବେ ମୁଁ ସଜେଇକି ରଖି ନେଉଛି। ତ ଫ୍ରେଣ୍ଡସ୍, ୱିଣ୍ଡୋ ସାଇଡ଼୍ଟା ତ ଯେଉଁ କ୍ଲିନ୍ କଲି, ଆପଣମାନଙ୍କ ସହିତ ସେୟାର କଲି, ତ କେମିତି ଏବେ ଲାଗୁଛି ତ ଜଣେଇବେ। ଆଉ ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି ଯାହାକି ବର୍ତ୍ତନ ଷ୍ଟାଣ୍ଡକୁ କ୍ଲିନ୍ କରିବା ପାଇଁ। ତ ବର୍ତ୍ତନ ଷ୍ଟାଣ୍ଡରେ ଫ୍ରେଣ୍ଡସ୍ ଯେଉଁ ତଳ ସେକ୍ସନଟା ଅଛି, ତ ସେଇ ସେକ୍ସନଟାକୁ ନା ଫ୍ରେଣ୍ଡସ୍ ଏବେ ମୁଁ କ୍ଲିନ୍ କରୁଛି। ଆଉ ବାକି ଯେଉଁ ପ୍ଲେଟ୍ ସେକ୍ସନ୍, ତ ସେସବୁକୁ ମୁଁ କ୍ଲିନ୍ କରିକି ହିଁ ପ୍ଲେଟ୍ ସବୁ ଲଗେଇ ନେଇଛି, କାହିଁକିନା ଭିଡ଼ିଓ ମାନେ ସବୁ ଗୁଡ଼ାଏ ଯଦି ଆପଣମାନଙ୍କ ସହିତ ମାନେ ସେୟାର କରିବି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ।
ତ ଆପଣମାନେ ବି ବୋରିଂ ହେଇଯିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ହାଲକା ହାଲକା ହିଁ ଭିଡ଼ିଓ ମାନେ ଯେଉଁଟା ବନଉଛି, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର ହିଁ କରୁଛି। ତ ଏବେ ନା ଫ୍ରେଣ୍ଡସ୍, କ୍ଲିନ୍ କରିକି ଯେମିତି ଆଗରୁ ହିଁ ବାଉଲ୍ ବଗେରା, ଗ୍ଲାସ୍, କପ୍ ବଗେରା ଏଇ ମାନେ ତଳ ସେକ୍ସନରେ ହିଁ ରଖୁଥିଲି, ତ ସେମିତି ହିଁ ସଜେଇକି ରଖିନେଲି। ତ ଫ୍ରେଣ୍ଡସ୍, ବର୍ତ୍ତନ ଷ୍ଟାଣ୍ଡକୁ କ୍ଲିନ୍ କରିସାରିବା ପରେ ମୋର କିଚେନ୍ ପୁରା ହିଁ କ୍ଲିନ୍ ହେଇଗଲା। ତ କ୍ଲିନ୍ ହେଇଯିବା ପରେ ଏବେ ନା ଫ୍ରେଣ୍ଡସ୍, ଯେହେତୁ ଧୀରେ ଧୀରେ ମାନେ ଗରମ ଲାଗିବା ଷ୍ଟାର୍ଟ ହେଲାଣି, ଆଉ ହଜବେଣ୍ଡ ଯେହେତୁ ମାନେ ଆସୁଛନ୍ତି ମାନେ 2:30 3ଟା ବେଳକୁ, ବହୁତ ଜୋରସରେ ମାନେ ଖରା ହିଁ ହେଉଛି ସେଇ ଟାଇମ୍ରେ। ତ ଆସିଲା ପରେ ସେ ଥଣ୍ଡା ପାଣି ମାଗୁଛନ୍ତି। ତ ସେଥିପାଇଁ ମୁଁ ଅଚାନକ ପ୍ଲାନିଂ କଲି କି ଯେଉଁ ମାଠିଆଟା ଥିଲା, ଯେଉଁଟାକି ନା ଫ୍ରେଣ୍ଡସ୍ ମାନେ ପ୍ରିଭିୟସ୍ ଇୟର୍ ମାନେ ଏଇ ଖରା ଦିନେ ହିଁ ୟୁଜ୍ ହେଇଥିଲା। ତାପରେ ନା ଫ୍ରେଣ୍ଡସ୍, ମାନେ ଥଣ୍ଡା ଷ୍ଟାର୍ଟ ହେଲା ପରେ ମୁଁ ତାକୁ କଭର୍ କରି ରଖିନେଇଥିଲି। ତ ସେଇଟାକୁ ଏବେ ବାହାର କରି ଏବେ ଏଥିରେ ଗରମ ପାଣି ରଖିକି ତ କଭର୍ କରିନେଇଥିଲି ଅଧଘଣ୍ଟା। ତାପରେ ଏବେ ମୁଁ ତାକୁ ପୁରା ଭଲ ଭାବରେ କ୍ଲିନ୍ କରିନେଲି। ତାପରେ ପାଣି ଭରିକି ରଖିବି।
ତ ଫ୍ରେଣ୍ଡସ୍, କିଚେନ୍ ତ ଏବେ ପୁରା କ୍ଲିନ୍ ହେଇଗଲା। ତ କ୍ଲିନ୍ ହେଇଯିବା ପରେ ମୁଁ କି ମର୍ଣ୍ଣିଂର ସବୁ କାମ ମୁଁ କମ୍ପ୍ଲିଟ୍ କରିନେଲି। ତ କମ୍ପ୍ଲିଟ୍ କରିସାରିଲା ପରେ ଏବେ ଆସିଗଲି, ଏବେ ଦେଖିଲି, ଚେକ୍ କଲି, ଯେହେତୁ ଏଇ ସାଇଡ଼୍ରେ ଏବେ ଖରାଟା ଆସୁଛି, ତ ଯେଉଁ ପ୍ଲାଣ୍ଟସ୍, ମନି ପ୍ଲାଣ୍ଟସ୍ ଲଗେଇଛି, ତ ସେ ଟିକେ ଶୁଖି ଯାଉଛି। ତ ଏବେ ପାଣି ଟିକେ ଦେଇଦେଲି। ତ ପାଣି ଦେଇକି ଏବେ ମୁଁ ଚାଲିଲି ଯାଇକି ଗାଧେଇବି, ଆଉ ତା ସହିତ ଠାକୁର ପୂଜା ବି ହେବ। ଆଉ ଏବେ ଟାଇମ୍ ହେଇଗଲାଣି କି 10ଟା 15। ଆଉ ଗୋଟେ ମିନିଟ୍ ବି ଆଜି ମାନେ ରେଷ୍ଟ ନିଆ ହେଇନି, ପୁରା କଣ୍ଟିନ୍ୟୁ ମାନେ ଚାଲିଛି ଆଜି କାମ। ତ ଫାଇନାଲି କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଏବେ ଟିକେ ବୁଲେଇକି ଦେଖେଇ ଦେଉଛି। ତ ବର୍ତ୍ତନ ଷ୍ଟାଣ୍ଡ, ତ ବାକି ଏଇଟା ହେଲା ୱିଣ୍ଡୋ ସାଇଡ଼୍, ଆଉ ରହିଲା ଏଇଟା କାଉଣ୍ଟର ଟପ୍। ତ କିଚେନ୍ ପୁରା କ୍ଲିନ୍। ଆଉ ଏବେ ମୁଁ ଚାଲିଲି ଯାଇକି ଗାଧେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡ ଆଜି କହିକି ଯାଇଥିଲେ କି ପଖାଳ ଖାଇବା ପାଇଁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ଭାତ ତ ବସେଇ ଦେଇଥିଲି। ତ ଭାତ ଏବେ ଫୁଟୁଛି, ଆଉ ତା ସହିତ ଏଇଟା ଆଳୁ ଚୁନ ଚୁନ ଭଜା ପାଇଁ ଏଇଟା ଆଳୁଟାକୁ କାଟି ନେଇଛି। ଏଇଟା ଟମାଟୋଟାକୁ ରଖିଛି, ଯେଉଁଟାକି ଟମାଟୋକୁ ଫ୍ରାଏ କରି ପାଗ ପାଣି ପାଇଁ। ଆଉ ଏଇଟା ହେଲା କି କଲରା ଚିପ୍ସ ବନେଇବି, ତ ସେଥିଲାଗି କଲରାକୁ ଲୁଣ ପାଣିରେ ମାନେ ଭିଗେଇକି ରଖିଛି, ଯେଉଁଟାକି ଟିକେ କମ୍ ପିତା ଲାଗିବା ପାଇଁ। ଆଉ ତା ସହିତ ଶିମ୍ବ ଆଉ ଆଳୁକୁ ଏଠି କାଟି ରଖିଛି, ଯେଉଁଟାକି ବେସର ଦେଇକି ଭାଜିବି। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମାନେ ସୋରିଷ ପେଷ୍ଟ ଏଇଠି ମୁଁ ରେଡ଼ି ବି କରିନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଭାତ ବି ଏବେ ପୁରା ରେଡ଼ି ହେଇ ଆସିଲାଣି। ଆଉ କ୍ଷୀର ବି ବସେଇଥିଲି ଫୁଟିବା ପାଇଁ, ଯେହେତୁ କ୍ଷୀର ବାଲା ଏବେ ଆସିଲେ, ତ କ୍ଷୀର ଦେଇ ଦେଇକି ଗଲେ, ତ କ୍ଷୀରଟାକୁ ବି ମାନେ ବସିବା ପାଇଁ ଛାଡ଼ି ନେଇଛି। ଏବେ ମୁଁ ଚାଲିଲି ଭାତଟାକୁ ଗାଳିବି, ଆଉ ତା ସହିତ ଆଳୁ ଚୁନ ଚୁନ ଭଜାଟାକୁ ବସେଇବି। ଆଉ
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଯେହେତୁ ନା ଫ୍ରେଣ୍ଡସ୍, ମାନେ ଗରମ ଷ୍ଟାର୍ଟ ହେବା ଦିନଠୁ ଏଇଠି ତ ଆମେ ଦହି ପଖାଳ ହିଁ ଖାଉଥିଲୁ, କିନ୍ତୁ ଏବେ ନା ଫ୍ରେଣ୍ଡସ୍, ମାନେ 4 ଦିନ ପାଖାପାଖି ହେଇଯିବ, ଟିକେ ଏପଟ ସେପଟରେ ହିଁ ଖିଆ ହେଉନଥିଲା। ତ ହଜବେଣ୍ଡ ଆଜି ଡ୍ୟୁଟି ଯିବା ପୂର୍ବରୁ କହିକି ଯାଇଥିଲେ କି ପଖାଳ ହିଁ ରେଡ଼ି କରିବ। ତ ଏଇଠି ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଇଛି। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଯଦି ଡାଉଟ୍ ରହିଯାଇଥାଏ, ତ ସେଇଟା ବି ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ଛୋଟ ଭଉଣୀ ଭାବି କ୍ଷମା କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ନା ବହୁତ ଇଣ୍ଟରେଷ୍ଟ ଲାଗିବ, ଆଉ କିଛି ନୂଆ ବନେଇବା ପାଇଁ ମୁଁ ଟ୍ରାଏ କରିବି, ଆଉ ଆପଣମାନଙ୍କ ସହିତ କିଛି ନୂଆ ନୂଆ ଭିଡ଼ିଓ ବି ସେୟାର କରିପାରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ଲଞ୍ଚଟାକୁ ରେଡ଼ି କରିନେଉଛି। ତ ରେଡ଼ି କରିସାରିବା ପରେ ତାପରେ ଆମେ କଥା ହେବା। ଆଉ
ଫ୍ରେଣ୍ଡସ୍, ଏଇଠି ଶିମ୍ବ ଆଉ ଆଳୁ ବେସର ଭଜା ଏଇଠି ହେଇଗଲା ରେଡ଼ି।
ଆଉ କଲରା ଚିପ୍ସ ବି ଏଠି ରେଡ଼ି, ଆଉ ତା ସହିତ ଆଳୁ ଚୁନ ଚୁନ ଭଜା, କ୍ଷୀର ବି ସିଝିକି ରେଡ଼ି ହେଇଗଲା, ଭାତ ବି ହେଇଯାଇଛି। ତ ଏବେ ସବୁ କାମ କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ନା ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ସରିଗଲା। ଆଉ ସରିଯିବା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଟିକେ ପଙ୍ଖା ଲଗେଇକି ଟିକେ ବସିଛି। ଆଉ ମର୍ଣ୍ଣିଂରୁ ଆଜି ଲାଇଟ୍ ନାହିଁ। ଲାଇଟ୍ ଯେହେତୁ ନାହିଁ, ପଙ୍ଖା ଆଜି ପୁରା ଧୀରେ ଧୀରେ ବୁଲୁଛି। ଆଉ ବାହାରେ ମାନେ ଆଜି ବହୁତ ଜୋରସୋରେ ହିଁ ଗରମ ଲାଗୁଛି। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଲଞ୍ଚ ବନେଇଲି, ଆଉ ତା ସହିତ ନା କପଡ଼ା ବହୁତ ସାରା ଥିଲା, ଯାହାକି ସବୁ କ୍ଲିନ୍ କଲି। ଲାଇଟ୍ ଯେହେତୁ ନଥିଲା, ସବୁ ହାତରେ ହିଁ କ୍ଲିନ୍ କରିବାକୁ ପଡ଼ିଲା। ଆଉ ତାକୁ ନେଇକି ବାହାରେ ଖରାରେ ଶୁଖେଇକି ଆସିଲି। ତ ଟିକେ ଥକା ଥକା ହିଁ ଲାଗୁଛି। ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବି। ଆଉ ଏମିତି ବି ଲଞ୍ଚ ବନେଇବା ସବୁ କମ୍ପ୍ଲିଟ୍ ହେଇସାରିଛି, ବର୍ତ୍ତମାନ ବାକି ଅଛି କ୍ଲିନ୍ କରିବା ପାଇଁ। ତ ବାକି ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍ 12:30। ଆଉ ଗୁନୁ ମାମା ଆଉ 15 ମିନିଟ୍ ପରେ ଗୁନୁ ମାମା ବି ଆସିଯିବେ। ତ 15 ମିନିଟ୍ ମୁଁ ରେଷ୍ଟ ନେଇଯିବି। ତାପରେ ଗୁନୁ ମାମା ଆସିଲା ପରେ ଗୁନୁ ମାମାଙ୍କର ବାକି ଯେତିକି କାମ ଅଛି, ତ ତାକୁ ବି ସବୁ କମ୍ପ୍ଲିଟ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।